ଆଜି ମାଲକାନଗିରି ଜିଲ୍ଲା ପଡ଼ିଆ ଗ୍ରାମରେ ପ୍ରବଳ ବର୍ଷା ସହ ଦ୍ରୁତ ଗତିରେ ପବନ ବହିବା ଯୋଗୁଁ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଯାଇଛି। ତା ସଙ୍ଗେ ସଙ୍ଗେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଗଛକୁ କାଟି ବାହାର କରିଛନ୍ତି। ତାହାପରେ ଲୋକଙ୍କ ଗମନାଗମନର ସ୍ୱାଭାବିକ ହୋଇଥିଲା। ଅଳ୍ପ କିଛି ନିମିଷ ମଧ୍ୟରେ ଏପରି କାଣ୍ଡ ଘଟିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଘରର ଛପର ଉଡ଼ିଯାଇଥିବା ସହିତ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଘର ଭିତରକୁ ପାଣି ପଶି ଧାନ ନଷ୍ଟ ହୋଇଛି। ମୁଖ୍ୟତଃ ଶାନ୍ତିନଗର, ହରିଜନ ସାହି, କମାଟ ସାହି, ମେଡିକାଲ କଲୋନୀ କ୍ଷୟକ୍ଷତିର ସୂଚନା ମିଳିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ଲୋକେ କରୋନାର ଦ୍ୱିତୀୟ ଲହରୀରେ ପଡ଼ିଆବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସ୍ଥଳେ ଏହି ଘୂର୍ଣ୍ଣିଝଡ଼ ବୋଝ ଉପରେ ନଳିତା ବିଡ଼ା ସଦୃଶ।
ଆଜି ହଠାତ୍ରେ ଆମେ ଘରେ ଥିଲୁ, ପାଣି ପବନ ହେଲା, ଏତେ ଜୋରସେ ବର୍ଷା ହେଲା ଯେ ପବନ ହେଲା ଯେ ତାକୁ ଆମର ବାହାର ଘର ଛାତ ସବୁ ଉଡ଼ାଇ କରି ନେଇଗଲା। ଏ କରୋନା ସମୟରେ କିଛି କରିବାର ଉପାୟ ନଥିଲା। ଆଉ ସରପଞ୍ଚ ତରଫରୁ କି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଟିକେ ଖୁସି ହେବୁ। ଆଉ ବହୁତ ଦୁଃଖର ବିଷୟ ଏମିତି ହେଇଛି ଆମ ଭାଇକୁ, କିଏ ସାହାଯ୍ୟ କିଛି କରୁନାହାନ୍ତି ଆଉ କିଏ ଆସୁନାହାନ୍ତି। ଟିକେ ଆସିକରି ଦେଖି ପ୍ରଶାସନ ଯଦି ସାହାଯ୍ୟ କରିବ ଟିକେ ଭଲ ହବ। ଆଉ
ଘର ଭିତରେ କିଏ ହେଲେ ଥିଲେ କି?
ଘର ଭିତରେ ସବୁ ଥିଲୁ ଆଜ୍ଞା, ପାଣି ପବନ ହେଲା ଦାଇଁ ପଳାଇଲୁ। ଆଉ କୋଉଠି କ'ଣ କରିବୁ, ସାମାନ ସବୁ ନଷ୍ଟ ହେଇଗଲା, ଏଇଟା ଟିଣ ଫିଣ ସବୁ ଉଡ଼ାଇ ଦେଲା। ଆଉ ସବୁ 5-6 ଜଣ ବସିଥିଲୁ, ପିଲାମାନେ ଟିକେ ଖରା ସମୟରେ ଟିଭି ଦେଖୁଥିଲୁ, ଭିତରେ ବସିକରି ସବୁ ତ ନଷ୍ଟ ହେଇଗଲା।
କେତେ ଜଣ ଥିଲେ?
ଏବେ କୋଉଠି ରହୁଛନ୍ତି ଆଜ୍ଞା?
କୋଉଠି ଏବେ ଆପଣମାନେ କୋଉଠି ଯଦି ସାହାଯ୍ୟ ଦେବେ, ସରକାର ଯଦି କିଛି ସାହାଯ୍ୟ ଦେବ, ଖାଇବାଟା ରହିବାଟା ବ୍ୟବସ୍ଥା କରିଲେ ସେଠି ଯାଇ ରହିବୁ, ଆଉ କ'ଣ କରିବୁ।
ମାଲକାନଗିରି ଜିଲ୍ଲାରୁ ପଡ଼ିଆ ବ୍ଲକରୁ ନାକା ରବି କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।